ଦଶତୁଠରେ କାମ ଚାଲିଥାଏ। ଯିଏ ଯାହା କାମରେ ସମସ୍ତେ ବ୍ୟସ୍ତ। ଶୁଦ୍ଧିକ୍ରିୟା କେମିତି ଭଲରେ ଭଲରେ ହେଇଯିବ ସେନେଇ ପରିବାର ଲୋକେ ଚିନ୍ତାରେ ଥାନ୍ତି। କିନ୍ତୁ ଜାଣିନଥିଲେ ପରିବାରରେ ଜଣଙ୍କ ଶୁଦ୍ଧିଠୁ ଆଉ ଜଣଙ୍କର ମୃତ୍ୟୁର ଦିନ ଧରାହେବ ବୋଲି। ଜେଜେଙ୍କ ଶୁଦ୍ଧିକ୍ରିୟାକୁ ଆସି ନାତିର ଜୀବନ ଚାଲିଯିବ ବୋଲି। ଦୁଃଖର କଳା ବାଦଲ ସତେ ଯେମିତି ଘୋଟି ଆସିଛି। ନଈକୂଳରେ ଶୁଦ୍ଧିକ୍ରିୟା କରିବେ କ'ଣ? ଗଭୀର ଜଳରେ ପୁଅକୁ ଖୋଜି ଖୋଜି ବାପା ମାଙ୍କ ଅଥୟ ହୃଦୟଟା ସତେ ଯେମିତି ଗୁମ୍ ମାରି ବସିଛି। କଟକ ମହାନଦୀ ତୁଳସୀପୁର ହାତୀଗଡ଼ା ଘାଟରେ ରବିବାର ଘଟିଯାଇଛି ଏଭଳି ଏକ ଅତ୍ୟନ୍ତ ଅଭାବନୀୟ ଘଟଣା। ବହୁ ଖୋଜାଖୋଜି ପରେ ଶେଷରେ ନଦୀରୁ ମୃତଦେହକୁ ଉଦ୍ଧାର କରିଛି ଅଗ୍ନିଶମ ବାହିନୀ।
ସିଏ ଦୁଇଟା ପିଲା ଟ୍ୟୁବରେ ଖେଳୁଥିଲେ, ଇଏ ଭୁସ୍କିନା ଡେଇଁଲା, ଆଉ କ'ଣ? ହଁ, ସୁଧି କାମରେ ଆସିଥିଲା, ଆଉ କ'ଣ? ନାଇଁ, ଟୁପ ଟୁପ ହେଇ ଡୁବିଗଲା, ଆଉ ସେ ପହଁରା ଜାଣିନି ଆଉ। ହଁ, ଆମେ ଠେଲୁ ପୁରା, ଠିଆ ହେଇଛୁ, ଆଉ ଆମ ସାମ୍ନାରେ ପୁରା ଇଏ ହେଇଛି ଆଉ।
ପଥର ଉପରୁ ଡେଇଁଲେ, ଆମର ଯେଉଁ ପଥର ଅଛି ପଥର ଉପରୁ ଡେଇଁଲେ, ପୁରା ଡେଇଁଗଲେ, ଭିତରୁ ପଶିଗଲେ। ତାଙ୍କ ଝିଅ ଅଛନ୍ତି, ମା ଅଛନ୍ତି, ସେ ଦୁଇ ଜଣ ଚିଲେଇଲେ। ମୁଁ ଆସିଗଲି, କେହି ନଥିଲେ। ମୁଁ ଆସିଲା, ମୁଁ କହିଲି କ'ଣ ହେଲା? ନା ପିଲା ବୁଡ଼ିଗଲା। ମୁଁ ତା ଭିତରୁ ଡେଇଁଲି, କିନ୍ତୁ ଡେଇଁଲି ତଳେ ଚୂରା ଭଅଁର ଗୋଟେ ଅଛି, କିନ୍ତୁ ମୁଁ ପାଇଲିନି ଆଜ୍ଞା। ତଥାପି ଚେଷ୍ଟା ଲାଷ୍ଟରେ ଚେଷ୍ଟା କଲି, କିନ୍ତୁ ଅଲ୍ଟ୍ରା ଟିମ୍ ଆଇଲା ଅଧଘଣ୍ଟା ପରେ ଆଜ୍ଞା, ସେମାନେ ପାଇଲେ, କିନ୍ତୁ ମୁଁ ଚେଷ୍ଟା କଲି ପାଇପାରିଲି।
ଖବର ମୁତାବକ ଜେଜେଙ୍କ ଶୁଦ୍ଧିକ୍ରିୟା କାମରେ ଯୋଗ ଦେବାକୁ ଆସିଥିଲେ 21 ବର୍ଷୀୟ ନାତି ରୂପକ ବାନାର୍ଜୀ। ଆଜି ଦଶତୁଠ ଶୁଦ୍ଧି କାମ ପାଇଁ ସମସ୍ତେ ନଦୀକୂଳକୁ ଆସିଥିଲେ। ସମସ୍ତେ ଶୁଦ୍ଧି କାମରେ ଯୋଗ ଦେଇ ନଦୀରେ ଗାଧୋଉଥାନ୍ତି। ଏହି ସମୟରେ ରୂପକ ଅଚାନକ ନଦୀ କୂଳରେ ଥିବା ଏକ ଉଚ୍ଚ ଜାଗାରୁ ନଦୀ ଭିତରକୁ ଡେଇଁ ପଡ଼ିଥିଲେ। ପରେ ନିଖୋଜ ହୋଇଯାଇଥିଲେ। ବହୁ ଖୋଜାଖୋଜି କରିବା ପରେ ତାଙ୍କ ମୃତଦେହକୁ ଉଦ୍ଧାର କରାଯାଇଥିଲା।
ଦେଖନ୍ତୁ, ପ୍ରଥମେ ଖବର ଯେଉଁ ଅଭିନବ ବିଡ଼ାନାସୀ ଫାୟାର ଷ୍ଟେସନ ଖବର ପାଇ ଏଠି ଆସି ପହଞ୍ଚି ଖୋଜାଖୋଜି ଆରମ୍ଭ କରିଥିଲେ। ମୁଁ ଯେତେବେଳେ ଖବର ପାଇଲି ତୁରନ୍ତ ଆସି ଆମର କଟକ ଟିମ୍କୁ ନେଇ ଆସିଥିଲି। ଆମର ଅଣ୍ଡର ୱାଟର ସର୍ଚ୍ଚ କ୍ୟାମେରା ସହିତ ସ୍କୁବା ଟିମ୍ ମିଳିତ ଭାବରେ ଏଠି ସର୍ଚ୍ଚିଂ ଆମର ଯେଉଁ ଖୋଜାଖୋଜି ଆରମ୍ଭ କରିଥିଲୁ। କିଛି ସମୟ ପରେ ଦେଖିଲୁ ଏଠି ପାଣି ତ ପାଖାପାଖି 15-20 ଫୁଟ ଅଛି। ଲୋକମାନେ ଯେଉଁ କହୁଥିବା ଯେଉଁଠି ସେ ପିଲାଟି ଗାଧୋଇବାକୁ ଯାଇକି ବୁଡ଼ି ଯାଇଥିଲା, ତାଙ୍କର ସେଇ ଜାଗାଟିକୁ କିଛି ସମୟ ଖୋଜିଲା ପରେ ଆମର ସ୍କୁବା ଟିମ୍ ଦ୍ୱାରା ଲୋକଟିକୁ ଉଦ୍ଧାର କରିକି ସାଙ୍ଗେ ସାଙ୍ଗେ SCB ପଠାଇଥିଲୁ। ଆଉ ଏଠୁ ଜଣାପଡ଼ୁଛି ଯେ ସେ CDA 6 ନମ୍ବରର ସେ ପିଲାଟି ନାଁ କ'ଣ କହୁଛି ରୂପକ ବାନାର୍ଜୀ, ବୟସ ପାଖାପାଖି 22 ହେବ।
ତେବେ ରୂପକ ଭୁବନେଶ୍ୱରର ଏକ ଘରୋଇ କଲେଜରେ ବିଟେକ୍ ଛାତ୍ର। କିନ୍ତୁ କେଉଁ କାରଣରୁ ସେ ନଦୀକୁ ଡେଇଁଲେ ସେ ନେଇ କିଛି ସ୍ପଷ୍ଟ ହୋଇନି। କଟକରୁ ବିଶ୍ୱଜିତ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।